ମୁଁ ଗୋଟେ ଜେଇ ଆସ୍ପିରେଣ୍ଟ, କିନ୍ତୁ ଆମେ ଆଜି ରାଜରାସ୍ତାକୁ ଏଥିପାଇଁ ଆସିଛୁ କି ଆମର ଦିଦିଟା କେସ୍ କୋର୍ଟରେ ପଡ଼ିଛି, ପେଣ୍ଡିଂ ଅଛି। ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ କି କେସ୍କୁ କେମିତି ସୁଚାରୁ ରୂପେ ସଲ୍ଭ କରାଯାଉ, ଆମକୁ ନିଯୁକ୍ତି ଦିଆଯାଉ। ଡେ ଡେ ଗଡ଼ି ଚାଲିଛି। ଆମେ 4 ମାସ ହେଲାଣି ଏକ୍ଜାମ୍ ଦେଇକି ଘରେ ବସିଛୁ, କୌଣସି ପ୍ରକାର ରେଜଲ୍ଟ ନାହିଁ। ନା ଆମକୁ ଡିଭି ଦିଆଯାଉଛି, ନା ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଉଛି କି ତୁମର ଏଥିପାଇଁ କେସ୍ କ'ଣ ଚାଲିଛି ବୋଲିକି ପେଣ୍ଡିଂ ଅଛି, କି ଆମେ କ'ଣ ପାଇଁ ଲେଟ୍ କରୁଛୁ। କୌଣସି ପ୍ରକାର ଓଏସ୍ଏସ୍ସି ତରଫରୁ ଆସୁନି। ସେଥିପାଇଁ ଆମେ ଆଜି ଏଠିକି ଆସିଛୁ। ସରକାର ବହୁତ ପ୍ରକାର ନିୟମ କହୁଛନ୍ତି, ନାରୀ ସଶକ୍ତିକରଣ ହେଇଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି। କ'ଣ ନାରୀ ରାଜରାସ୍ତାକୁ ଆସି ସଶକ୍ତିକରଣ ହେବେ? ତ ଆମେ
କେବଳ ଆପଣ ଏକା ନୁହନ୍ତି, ଆମେ ଦେଖୁଛୁ ସଂସ୍କୃତ ଆଶାୟୀ ଶିକ୍ଷକ ହୁଅନ୍ତୁ କିମ୍ବା ଓଡ଼ିଆ ଆଶାୟୀ, ସମସ୍ତେ ଧାରଣାରେ, ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଗଲାଣି, ଧାରଣାରେ ବସ, ଡିଭି ନିଅ, ରିକ୍ରୁଟମେଣ୍ଟ ନିଅ।
ସରକାର କହୁଛନ୍ତି ଯଦି ଆପଣଙ୍କର ଏଇ ପ୍ରୋସେସରେ ଆଡ଼୍ କରିଦିଅନ୍ତୁ କି ଗୋଟେ ପ୍ରୋଟେଷ୍ଟ ହେବ, ଆମେମାନେ ଆସିବୁ, ତାପରେ ଆମେମାନେ ଆପଣଙ୍କୁ ରେଜଲ୍ଟ ଦେବୁ, ତାହେଲେ ଆମେମାନେ ସେ ପ୍ରୋସେସକୁ ରିକ୍ୱାରମେଣ୍ଟରେ ଆଡ଼୍ କରନ୍ତୁ କି ଯେମିତି ଆମର ପ୍ରିଲିମ୍ସ ଦେଉଛୁ, ମେନ୍ ଦେଉଛୁ, ଦେନ୍ ଡିଭି ହେଉଛି, ମେରିଟ୍ ଲିଷ୍ଟ ହେଉଛି, ଆଉ ଗୋଟେ ପ୍ରୋସେସ୍ ଆଡ଼୍ କରନ୍ତୁ କି ପ୍ରୋଟେଷ୍ଟ କରନ୍ତୁ, ଦେନ୍ ଆମେ ତୁମକୁ ରେଜଲ୍ଟ ଦେବୁ। ସେତକ ହେଲେ ଗୋଟେ ନୋଟିଫିକେସନ୍ ଦେଇକି ବାହାର କରନ୍ତୁ। ଆଉ ଆମେ ବାର ବାର ରାଜରାସ୍ତାକୁ ଆସୁଥିବୁ, ଏମିତି ପାଠ ପଢ଼ିବୁ, ଏକ୍ଜାମ୍ ଦେବୁ, ପୁଣି ରାଜରାସ୍ତାକୁ ବି ଆସିବୁ।
ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମର ସୁଧାକର ବୁର୍ଗି ବାବୁ, ତାଙ୍କୁ କାହା କଥା ଶୁଣାଯାଉନି, କାନରେ ସୋରିଷ ତେଲ ଦେଇକି।
ସାର୍ କ'ଣ କରୁଛନ୍ତି ସାର୍ ହିଁ ଜାଣିଥିବେ। ଆମ ତ କୌଣସି ପ୍ରକାର ସାର୍ଙ୍କ ତରଫରୁ ପଜିଟିଭିଟି ଆମ ଇଏକୁ କିଛି ବି ଆସୁନି, ସେଥିପାଇଁ ଆମେ ଆସିଛୁ। ଆମେ ସରକାରକୁ ଏଇଟା ଅପିଲ କରୁଛୁ କି ତୁରନ୍ତ ଆମର ଡିଭି ରେଜଲ୍ଟ ଦିଆଯାଉ, ଆମ ପ୍ରୋସେସକୁ ଆଗେ ଆଗେଇ ନିଆଯାଉ। ଆମର ଅଲରେଡ଼ି 2025ର ନୋଟିଫିକେସନ୍ ବି ଆସିସାରିଛି। ତ ଆମେ 24ର କିଛି ଫଳାଫଳ ଜାଣିଲା ପରେ 25 ପାଇଁ ପଢ଼ିବୁ କି ଆମେ ଏଇ ପରୀକ୍ଷାରେ କ'ଣ ହେଲୁ, ଆଟଲିଷ୍ଟ କିଛି ତ ଜାଣିପାରୁନୁ। ତ ମୁଁ ସରକାରକୁ ଏତିକି ଅପିଲ କରୁଛି କି ତୁରନ୍ତ ଆମ ପ୍ରୋବ୍ଲେମକୁ ସମାଧାନ କରାଯାଉ।